ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଅଛି ଆଉ ଆପଣମାନେ ଭଲରେ। ଆଉ ବର୍ତ୍ତମାନ ମୁଁ କାଲିଠାରୁ ଘରକୁ ପଳେଇ ଆସିଥିଲି ରାତିରେ, ଆଉ ଭିଡ଼ିଓ ବନେଇ ପାରିଲିନି। ଆଜିଠାରୁ ମୁଁ ବ୍ଲଗ୍ଟା ଆମ ହାଟକୁ ଆସିକି ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ବର୍ତ୍ତମାନ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ତ ସେଥିପାଇଁ ମୁଁ ଚୁଟି କାଟିବାକୁ ଆସିଛି। ଦେଖାଯାଉ ଚୁଟି କାଟିବା ଭିତରେ ଆପଣମାନେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30। ଆଉ ଚାଲନ୍ତୁ ଆଗକୁ ଯିବାର। 9:30ରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ଭଲ ଭଲ ଜାଗାକୁ ଯିବାର ଅଛି, ବୁଲିବାର ଅଛି, ଟିକେ ଭଲ ଫେସ୍ ଫାସ୍ ହେଇଯାଏ। ବହୁତ ଦିନ ହେଲେ, ଦେଢ଼ ମାସ ହେଲା ଚୁଟି କଟା ହେଇନି ନା, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁନଥିବ। ଦେଖନ୍ତୁ, ଭଲ ଭଲ ଚୁଟିଟା କାଟିଲେ ଆଗକୁ ଯିବା, ଭଲ ଭଲ ଜାଗାକୁ ଯିବାର ଅଛି। ଦେଖାଯାଉ, ବହୁତ ଦିନ ପରେ ଆସିଛି, ଦେଢ଼ ମାସ ହେବ ଘରକୁ ଆସିଛି ତ। ଚାଲ ଆଗକୁ ଭଲ ଭଲ ଜାଗା ପ୍ଲେସ୍ ବୁଲିବା। ବର୍ତ୍ତମାନ ଆମର ଚୁଟି କଟା ପାଇଗଲେ। ଆମର ଭାଇ ଜଣେ କାଟିଛନ୍ତି, ଆମର ସେ ବଡ଼ ଭାଇ ସେ ଏଇଠି ଅଛନ୍ତି, ସେ ଲାଜ ସରମ କରିଛନ୍ତି। ଆପଣମାନେ ଚୁଟି କାଟିଲା ଟାଇମ୍ରେ ତ ଆପଣ ଭିଡ଼ିଓ କରିଥିଲେ, ଦେଖିଦେବେ, ସେତେବେଳେ ଦେଖିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ସବୁ କାମ ସରିଗଲେ, ବର୍ତ୍ତମାନ ଯିବୁ, ଆଉ ଗୋଟେ କାମ ଅଛି ଟିକେ। ଘରୁ ଫୋନ୍ ଆସିଛି, ଆଜି ଭଲ ବୁଧବାର ଅଛି, ଆଉ ଟିକେ ଆଇଁଷ ଫାଇଁଷ ଟିକେ ନହେଲେ ଖାଇ ହେବନି। ଦେଖାଯାଉ, ଆଗକୁ ଚାଲନ୍ତୁ, ଦେଖିଦେବା ଚିକେନ ଦୋକାନରେ ଆମର କ'ଣ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଏଇ ଖୋଡ଼ି ହେବ, ଖୋଡ଼ି ଆମର ଖୋଡ଼ିଙ୍କ ଦୋକାନ, ଏପଟରେ ପାନ ଦୋକାନ, ସବୁ ମାନେ ବହି ଫହି ପୁରା ବିକ୍ରି ହେଉଛି। ଆଉ ଏପଟେ ସାଇଡ଼ରେ ଷ୍ଟେସନାରୀ ଜିନିଷ ରଖିଛନ୍ତି, ଦେଖ, ଷ୍ଟେସନାରୀ ମିଳୁଛି ସବୁ। ଆଉ ବି ଲାଇଟ୍ଟା ଦେଲା ଭିତରେ ଟିକେ ଦେଖିବେ, ଭଲ ଭଲ। ଆମ ହାଟରେ ବୁଲୁଛୁ। ଆମ ସ୍କୁଲଟା ଏଇଠି, ଆମେ ଏଇଠୁ ପାଠ ପଢ଼ୁଥିଲୁ ଏଇ ସ୍କୁଲରେ, ହାଇସ୍କୁଲ। ଦେଖନ୍ତୁ, ହାଇସ୍କୁଲଟା ତ ଦେଖାଯାଉଥିବ, ଭଲ ଦେଖାଯାଉନି କି ଟିକେ ଭିତରକୁ ଗଲେ ହେବ। ଏବେ ଗାଧେଇନି, ଚୁଟି କଟା ହେଇଛି। ଆଉ କେଉଁଦିନ ଆସିଲେ ସ୍କୁଲ ଭିତରେ ଆପଣମାନଙ୍କୁ ଦେଖେଇବି। ଆମର ହାଟଟା ଦେଖନ୍ତୁ, ବଡ଼ ମାର୍କେଟ ହାଟଟା ଏଇଠି। ଆମର ସବୁ ରୋଡ଼ କାମ ପାଇଁ ବାଲି, ମରମ, ଗୁଡ଼ି, ମେଣ୍ଟାଲ ପଡ଼ିଛି, ସେପଟେ ଦେଖାଯାଉଥିବ ସେପଟ ସାଇଡ଼ରେ। ଏ ଜାଗାରେ ଆମର ଚିକେନ ମିଳୁଛି, ଚିକେନଟା ନେଇଯିବା ଘରକୁ। ଘରୁ ଫୋନ୍ କରିଥିଲା ଚିକେନ ଟିକେ ଖାଇବି ବୋଲିକି, ବହୁତ ଦିନ ହେଲା ଚିକେନ ଖାଇନି। ଆଜି ଭଲ ବାରଟା ଅଛି, ଚିକେନ ଟିକେ ଖାଇଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ କିଣା ସରିଗଲେ, ବର୍ତ୍ତମାନ ବସିବୁ ବାଇକ୍ରେ। ଏଠି ଆମ ସାନ ଭାଇ ଗୋଟେ ଦାଦିଙ୍କ ପୁଅ ଦେଖା ହେଇଗଲା ଏଠି, ଦେଖନ୍ତୁ, ଟିକେ ହାଇ କରିଦେଲେ ବାହାତରେ ଆସୁଛି। ଦେଖନ୍ତୁ, ଆମେ ଯାଉଛୁ ଘରକୁ। ଗଲେ ଚାଲନ୍ତୁ, ଘରକୁ ଗଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ।
ଆମର ଗାଁଟା ନିହାତି ତିନିଟା ଗାଁ ପୁରା ମିଶିକି ଅଛି, ତିନିଟା ୱାର୍ଡ଼ ଅଛୁ ଆମ ଗାଁରେ। ତ ଆମ ଘର ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଆମର ସବୁ ପିଲା ସବୁ ଏଇଠି ଖେଳୁଛନ୍ତି, ଛୁଆ ସବୁ। ସାଙ୍ଗମାନେ, ବର୍ତ୍ତମାନ ଏଇଠି ଘରେ ଆସି ପହଞ୍ଚିଗଲୁ। ଏଇଠି ଆମ ଘରଟା, ଏଇଠି ଦେଖନ୍ତୁ, ଯାଉଛୁ ତ ଆଗକୁ। ଏଇଟା ଆମ ଘରଟା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଇଏ କିଏ କହିଲା? ମୋ ବାପୁଜୀ। ବାବା, ସାଙ୍ଗମାନଙ୍କୁ ହାଇ କରିଦେଲ, ଟିକେ ହାଇ କରିଦେଲ। ଓହୋ, କ'ଣ ତଣ୍ଟି ଚିପି ଧରୁଛି ସେ। ମୁଁ ଚୁଟି କାଟିଛି ବୋଲିକି ତାର ଜିଦ୍ ଧରିଛି, ସେ ଚୁଟି କାଟିବ। କ'ଣ କରିବ? ବାପା ପୁଅ ଗୋଟେ ଦିନ ଚୁଟି କାଟନ୍ତି? ହଁ, ଏତେ ଦୁଷ୍ଟ। ହାଇ କରିଦେଲା, ହାଇ କରିଦିଅ, ବଡ଼ ଭାଇମାନଙ୍କୁ ହାଇ କରିଦେଲ, କରିଦିଅ। ଦୋକାନ ଯିବୁ? ଦୋକାନରେ ପଇସା କୋଉଠି ଆସିବ? ବାବା ପାଖରେ କୋଉଠି ସବୁବେଳେ ତାହେଲେ ଦୋକାନ ନାହିଁ। ହଁ, ଦୋକାନ ଆଉ ଘରେ ଅଛି ନା, ବିସ୍କୁଟ ଅଛି, ଆପେଲ ଅଛି, ସବୁ ଅଛି। ଏଇ କାନ୍ଦନା ବାବା ନା, କାନ୍ଦନା। ଦେଖନ୍ତୁ, ଖାଲି ତାର ଦୋକାନରେ ଖାଲି ତାର ଅଭ୍ୟାସ ଗୋଟେ ହେଇଗଲେ, ଖାଲି ଦୋକାନକୁ ଯିବା ପାଇଁ ପାଗଳ ସେ। ତାର ଗୋଟେ ମାନେ ଛୋଟରୁ ବେଶୀ ଭଲ ପାଇଗଲେ ସେ ସେମିତି হয়। ଗୋଟେ ବୋଲି ପୁଅ ମୋର। ବାବା, ଟିକେ ହାଇ କରିଦେଲେ ଏମିତି ସାଙ୍ଗ ପିଲାଙ୍କୁ ହାଇ କରିଦେ, ହାଇ କରିଦେ। ବୋକା ଲୋକ କ'ଣ କହିବ ତମକୁ? ବୋକା କହିବ। ଦେଖନ୍ତୁ, ମୋ ପୁଅ କାନ୍ଦୁଛି, ଜିଦ୍ ଧରିଛି ସେ ଚୁଟି କାଟିବି ବୋଲି। କ'ଣ କହିବି? ବାପା ପୁଅ ଗୋଟେ ଦିନ ଚୁଟି କାଟୁଛନ୍ତି। ଆଜି ମୁଁ କାଟିଛି, ତମେ କାଲି କାଟିବ। କାଲି ତ ଆମର ଗୁରୁବାର, କାଟିବିନି। ଯାଇକି ଶୁକ୍ରବାର ତମ ଚୁଟି କଟା ହବ, ହେଲା? ମୁଁ ନ ରହିଲି ନେଇକି ଗୌରା କାକା ନେଇକି କାଟିଦେବ, ହେଲା? ବୁଝିପାରିଲ? ହୁଁ। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଇଠି କନ୍ଥା ସିଲେଇ କରୁଛି। ଦେଖନ୍ତୁ, କାହିଁକି ନା ମୋର ଗୋଟେ ସାନ ଭାଇର ପୁଅଟା ହେଇଛି ଛୋଟିଆଟା, ତ ତା ପାଇଁ ତିଆରି ହେଉଛି। ସେ ଆମର ତା ନାଁ ହେଲା କ'ଣ? ଆଶିଷ ନା କ'ଣ? ଆଉ କାହା ପାଇଁ ଏଇଟା ହେଉଛି? ଏଇଟା ମୋ ପାଇଁ, ମାଣ୍ଡୁଙ୍କ ପାଇଁ। ଆଚ୍ଛା, ଏତେ ସ୍ୱପ୍ନ। ଦେଖ, ମୁଁ ବୋଉ ହସୁଛି। ସାଙ୍ଗମାନେ, ବର୍ତ୍ତମାନ ଯିବାକୁ ପଡ଼ିବ ଦୋକାନକୁ। ତା ମନ ବୁଝୁନି, ସେ ଯେମିତି ଖାଲି କାନ୍ଦୁଛି। ଦୋକାନକୁ ମନ ବୁଝିବାର ଅଛି, ତାକୁ ଗୋଟେ ପୁଟି ଦେଇଦେବି, ସେ ଆଉ ମନଟା ବୁଝିଯାଉ। କାହିଁକିନା ଘରକୁ ବହୁତ ଦିନ ପରେ ଆସିଛି। ମୁଁ ପୁଅକୁ କିଛି ମାରେନି, ଗାଳି କରେନି। ହେଲା ବାବା, ମୁଁ ବୋଲେ ମୋର ଗୋଟେ ପୁଅ, ବୁଝିପାରିଲ? ଚାଲନ୍ତୁ ଦେଖିବା ଆଗକୁ। ଦୋକାନକୁ ଯାଉଛି ଚାଲି ଚାଲି। ଆମ ଘରୁ ଦୋକାନଟା ଆମର ହେଲେ 500 600 ମିଟର ପାଖାପାଖି ହେବ। ଆଉ ଆମର ଗାଁ ମଫସଲ ଏରିଆ ଆମ ଗାଁଟା। ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି ଘର ପାଖାପାଖି, ମାନେ ଦୋକାନ ପାଖାପାଖି ଆମେ ହେଇଗଲୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଦୋକାନ ଆସି ପହଞ୍ଚିଗଲୁ। ଏଇଟା ଆମର, ଏଇଟା ଆମ ଦୋକାନ, ଗାଁ ଦୋକାନଟା। ଏଇଠି ଆମର ପୁଟି ଦବ। ବଡ଼ ବା ଗୋଟେ ପୁଟି ଦେଲ।
ଫୋନକୁ ଉଡ଼ିছে ରେ କଣ ରେ?
ମାନେ ବର୍ତ୍ତମାନ ଏବେ ପୁଟି କିଣି ସାରିଲୁ ଦୋକାନରୁ। ମୋ ପୁଅ ଏଇଠି ପୁଟି ଖାଉଛି। ବାବା, ଟିକେ ଦେଖେଇଦେଲୁ। ଏଇଠି ଖାଉଛି। ଚାଲନ୍ତୁ ଯିବା ଘରକୁ। ଘରକୁ ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଛୁଆ ସବୁ ଏଇଠି ଆମ ଘର ପାଖାପାଖି ସବୁ, କିଏ ଦାଦି ପୁଅ, କିଏ କାକା ପୁଅ, କିଏ ଭାଇଙ୍କ ପୁଅ, ସମସ୍ତେ ମିଶିକି ଏଇଠି ଖେଳୁ କରୁଛନ୍ତି। ତାଙ୍କର ଖେଳଟା ଦେଖନ୍ତୁ। ହାଇ ହାଇ, ସମସ୍ତେ ହାଇ ହାଇ କରିଦିଅ। ହାଇ। ଦୂରରେ ଦୂରରେ ଯାଇକି ସେପଟରେ କର ସମସ୍ତେ ଯାଇ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଏଇ ବାଉଁଶ ବୁଦାଟା ପୁରା ଜଙ୍ଗଲ ହେଇକି ଥିଲା। ଏଇ ତାରଟା ମାନେ ଚାପିକି ରଖିଥିଲେ। ବର୍ତ୍ତମାନ ଆଜି କ'ଣ ମୋ ସାନ ଭାଇରିକା ସବୁ ଏଇ କଟାକଟି ସରିଗଲେ, ସବୁ ସଫା ସଫା କରୁଛନ୍ତି। ଆଉ ଏକରେ ଯେଉଁ ବାଉଁଶ ଗୁଡ଼ାକ ନେଇକି ସେପଟେ ସବୁ ବାଡ଼ ଫାଡ଼ ଦିଆହବ, ଆଉ ଘର ବାଡ଼ ଦେବେ। ଆଉ ଦେଖନ୍ତୁ, ଏଠି ତାର ଉପର ତାରଟା ବାଜୁଥିଲେ, ପଛ ବ୍ୟାକ୍ କ୍ୟାମେରା ଦେଖାଉଛନ୍ତି। ତାରଟା ନୁହଁ, ଲାଇନ୍ ତାରଟା ଆମ ଉପର ପଟେ ଯାଇଛି। ସେଇଠୁ ଆମର ବାଜି ଯାଉଥିଲା, ସେ ତାରଟା ଚାପିକି ଦେଉଥିଲା, କଟି ଫଟି ଲାଇନ୍। କାହିଁକିନା ଆମର ବାଉଁଶଟା ସଫା କରିଦେଲେ ରାସ୍ତାଟା କ୍ଲିୟର ରହିବ, ଭଲ ସଫା ରହିବ, ଭଲ ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ, ଚିକେନ ଭାତ ଆଳୁ ଭଜା। ଦେଖନ୍ତୁ, ମୁଁ ଚିକେନ କଷାଟା ମୁଁ ଖାଉଛି, ଦେଖନ୍ତୁ। ଭଲ ଟେଷ୍ଟ ହେଇଛି। ରୋଷେଇ ଜାଣିଛନ୍ତି, ମେଦିନପୁର ଝିଅ ନା, ଭଲ ରୋଷେଇ ଜାଣିଛି। ବାବା, ଟିକେ ନେଇଗଲ, ନେଇଗଲ, ଟିକେ ଖାଇଦେଲ। ତମ ଗୋଡ଼ ଅଛି, ତମ ପାଇଁ ଗୋଡ଼ ଅଛି, ତମ ପାଇଁ ଗୋଡ଼ ଅଛି, ଗୋଡ଼ ଖାଇବ।
ଭଲ ଲାଗୁଛି।
ସେ ଭାଇଙ୍କର ଆଣିଛି।
ହୁଁ?
ଭାଇଙ୍କର ବି ଆଣିଛି।
କାହାର?
ଯାଇଥିଲା ଯେ ତମ ସେ ଭାଇ।
ହୁଁ, ଆଣିଛି। ଦେବୁଙ୍କର ତ ମୁଁ ଆଣିଛି ନା। ଯିବା ସେ ଗ୍ୟାସ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗଡ଼ହଂସପୁର, ଆମ ଯେଉଁଠି ଆମର ଗ୍ୟାସ୍ ଡିଲର ଅଛନ୍ତି ସେଇଠି ତାଙ୍କ ପାଖକୁ ଯାଉଛୁ। କାହିଁକି ଆମେ ଖରାବେଳେ ହଁ, ସେଗୁଡ଼ା ଦେଖାନି। ତାପରେ ବର୍ତ୍ତମାନ ମୋର ଦାଦା ଜଣେ ଅଛନ୍ତି ଆମ ଘର ପାଖରେ, ସେ ଦାଦାଙ୍କର ବାଇକ୍ ଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଉଛି। ଆଉ ଲେଟ୍ ତ ହେଇଗଲା। ମୁଁ ଭାବିଲି ବାହାରୁ କେଉଁଠି ଭଲ ଭଲ ଜାଗା ଯାଇ ସୁଟ୍ କରିବି, ଭଲ ଭଲ ଭିଡ଼ିଓ ବନେଇବି ବୋଲି ଭାବିଥିଲି। କିନ୍ତୁ କାହିଁକିନା ବହୁତ ଦିନ ପରେ ଟେନସନ୍ ଫ୍ରିରେ ମୁଁ ଶୋଇଥିଲି। ଘରେ ଆସିକି ଖାଇ ପିଇକି ତ ଖରାବେଳେ ଶୋଇଥିଲି ଯେ ଆଉ ଉଠୁ ଉଠୁ 4:30 ହେଇଗଲା। ଏ ବର୍ତ୍ତମାନ ଯାଉଛୁ ଆମେ ଗ୍ୟାସ୍ ଟାଙ୍କିଟା ନେଇକି। ଦେଖନ୍ତୁ ଗ୍ୟାସ୍ ଟାଙ୍କି। ତାପରେ ମୁଁ ଦାଦା ଜଣେ, ତାଙ୍କୁ ଦେଖନ୍ତୁ ଦାଦା। ଆଚ୍ଛା, ହଉ। ଯାଉଛୁ ଆମେ ବର୍ତ୍ତମାନ ଆଗକୁ। ଚାଲନ୍ତୁ ଯିବା ଆମ ଗଡ଼ସ୍ପୁର। ଗଲା ପରେ ଦେଖିବା ବଜାର ଛକ କେମିତି ଆଉ କ'ଣ, ମୋ ସାଙ୍ଗସାଥି କେଉଁଠି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗ୍ୟାସ୍ ଡିଲର ଆମର ଦୋକାନ ପାଖକୁ। ଦେଖନ୍ତୁ, ଗ୍ୟାସ୍ଟା ନେଇକି ଯିବା ଘରକୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଘରୁ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ହେଇଗଲେ 5:30, କାହିଁକିନା ଅନ୍ଧାର ହେଇଗଲେ। ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛୁ, ଏଇଠି ରଖୁଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କାଲି ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଚାଲନ୍ତୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।